ଆଜି ଆମର ନ୍ୟୁ ଲାଇଫ୍ କେୟାର ଦ୍ୱିତୀୟ ବ୍ରାଞ୍ଚ, ଯାହା ଆମର ବୈଦ୍ୟନାଥ ନଗର ମାନସପଲ୍ଲୀରେ ଖୋଲା ହେଇଛି। ଆମେ ଆଗରୁ ଆମର ବସଷ୍ଟାଣ୍ଡ ପାଖରେ ଏକ ଲାଇଫ୍ କେୟାର ଅଛି। ଆମର ସେବାକୁ ଆଗ୍ରହ କରି ଯାଜପୁରରେ ଆମେ ଯେଉଁ ସେବା ଗୁଡ଼ା ଦେଇ ଚାଲିଛୁ, ସେଥିପାଇଁ ଆମେ ଆଉ ଏକ ଜରୁରୀ ମହସୁସ କଲୁ ଅତ୍ୟାଧୁନିକ ଏକ ସିଷ୍ଟମରେ ଏ ନ୍ୟୁ ଲାଇଫ୍ କେୟାର। ଆଶା କରୁଛୁ ଲୋକମାନଙ୍କର ସାହାଯ୍ୟ ସହଯୋଗ ମିଳିବ ଲୋକଙ୍କୁ। ଆଉ ଯାଜପୁର ଏକ ବର୍ତ୍ତମାନ ମେଡ଼ିକାଲ ହବ୍ ହେବାକୁ ଯାଉଛି। ସେଇ ହିସାବରେ ଆଉ ଯାଜପୁରରୁ ଲୋକ କଟକକୁ ଯିବେ ନାହିଁ। ଏଇଠି ସମସ୍ତ ପ୍ରକାର ଅସ୍ତ୍ରୋପଚାର ହେବ, ଅପରେସନ୍ ହେବ। ବଡ଼ ବଡ଼ କଟକରୁ ଏଠି ଡାକ୍ତର ଆସୁଛନ୍ତି, ଯେଉଁମାନେ ଆସିକି ଅସ୍ତ୍ରୋପଚାର ପରେ ଯେଉଁ ଲୋକ ଯେଉଁ ଟାଇପ୍ର ସର୍ଭିସ୍ ଚାହିଁବେ, ଏଠି ସମସ୍ତ ପ୍ରକାର ସର୍ଭିସ୍ ଉପଲବ୍ଧ ମିଳିବ।
ଲୋକ ଯେଉଁ ହଇରାଣ କଟକ ଭୁବନେଶ୍ୱର ଦୌଡ଼ୁଥିଲେ, ଆଉ ଯିବାକୁ ପଡ଼ିବନି। ଯାଜପୁରରେ ସବୁ ପ୍ରକାର ସୁବିଧା ଆଗକୁ ମିଳିବ ବୋଲି ଆଶା କରୁଛୁ ଆମେ। ପୂର୍ବତନ ପୌରାଧ୍ୟକ୍ଷ ଭଵ ପ୍ରସାଦ ଦାସ ଆଉ ଚେୟାରମ୍ୟାନ୍ ସନ୍ତୋଷ ମଲ୍ଲିକ ଆସିକି ଇନାଗୁରେସନ୍ କଲେ। ଆଉ ଏଇଟା ଆଗକୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ବାବଦରେ ସମ୍ପୂର୍ଣ୍ଣ ମାଗଣାରେ ଲୋକଙ୍କୁ ଚିକିତ୍ସା ଯୋଗାଇ ଦେବୁ ବୋଲି ଆଶା କରୁଛୁ। ସାଧାରଣ ଗରିବ ଲୋକ ଯେମିତି ସମସ୍ତେ ଭଲରେ ସେବା ପାଇବେ, ଉନ୍ନତମାନର ସେବା ପାଇପାରିବେ ବୋଲି ଆମେ ଆଶା କରୁଛୁ।